ଦାନ୍ତ ଘଷିଛ ସକାଳୁ? ଆଉ ଘଷିଲନି? ଦାନ୍ତ ଘଷିଲନି? ହଁ, ଅନା ଅନା, ମା ଜୁହାର ହେଉଛି, ଛୁଆ ତା ପିଠିରେ ନାଉ ହେଉଛି।
ସେ ସବୁଦିନ ସେଇଆ କରେ। କେତେବେଳେ ଉଠିକି
ଇସୁ, ଆଉ ଟିକେ ଚା ଟିକେ କର, ଚା ଟିକେ କର। ଚା ଟିକେ ପିଇ ଦେଇକି ଯିବା, ଟିକେ କାମ ସାରି ଦେଇକି ଆସିବା। ଆଉ ଦିଦିକି ଡାକିଲୁନୁ ମା? ଇସୁ, ଦିଦିକି ଉଠେଇଲୁନୁ? କାଲି ଉଠିଲ, ଆଜି କାହିଁ ଶୋଇପଇଲ? ହଁ।
ଟିକେ ଆଦର ଖାଉଛି ସେ ସକାଳୁ ଉଠିକି, ସକାଳୁ ଟିକେ ଉଠିକି ଟିକେ ଆଦର ଖାଉଛି। ହ୍ୟାଲୋ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ କଲି। ଆଉ ତା ବାପା ଟିକେ ଏଇ ପୂଜା, ଠାକୁର ପୂଜା ଦେଖାଉଥିଲେ। ଠାକୁର ପୂଜା ସରିଲେନି, ମୁଁ ପାଣି ରଖୁଥିଲି, ପିଇବା ପାଣି। ଆଉ ତା ବାପାକୁ ଚା ବନେଇଦେଲି, ମୁଁ ଟିକେ ଚା ପିଉଛି। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆମର ବର୍ତ୍ତମାନ ପଞ୍ଚୁକ ପାଇଁ ସକାଳୁ ଠାକୁର ପୂଜା ସରିଗଲା। ଆଉ ଆମ ଚୁଇଁ ବର୍ତ୍ତମାନ ସକାଳୁ ସକାଳୁ ଆଜି ଉଠି ପଡ଼ିଲାଣି। ଆମ ଚୁଇଁ ସକାଳୁ ଆଜି ଉଠି ପଡ଼ିଲାଣି। ଇସୁ, ଦିଦିକି ଡାକିଲନି? ଦିଦିକି ଡାକିଲନି? ଆଁ, ଦିଦିକି ଡାକିଲନି କ'ଣ ପାଇଁ? ଥଣ୍ଡା ଥଣ୍ଡା ଟିକେ ଲାଗୁଛି ଆଜି ସକାଳୁ। ଆଉ ପୂଜା ଚାଲିଛି ଆମର, ଘରଣୀ ପୂଜା କରୁଛନ୍ତି। ମୋ ବଡ଼ ଝିଅ ଉଠିନି ଆଜି। ଆମ ଚୁଇଁ ସକାଳୁ ଉଠି କଦଳୀ ଖାଇଲାଣି, ଦାନ୍ତ ଘଷିନି, କଦଳୀ ଖାଇଲାଣି। ବିନା ଦାନ୍ତ ଘଷାରେ କଦଳୀ। ସକାଳୁ ଆଜି ଉଠି ପଡ଼ିଛି, ଜମା ଉଠେନି। ମାମୁନି ଉଠିନାହିଁ? ଦିଦିକି ଡାକିଲ ନାହିଁ? ଯା, ଦିଦିକି ଡାକ, ଦିଦିକି ଡାକ ଯା। ଦାନ୍ତ ଘଷିଛ ସକାଳୁ? ଆଉ ଘଷିଲନି? ଦାନ୍ତ ଘଷିଲନି? ହଁ, ଅନା ଅନା, ମା ଜୁହାର ହେଉଛି, ଛୁଆ ତା ପିଠିରେ ନାଉ ହେଉଛି।
ସେ ସବୁଦିନ ସେଇଆ କରେ। କେତେବେଳେ ଉଠିକି
ଇସୁ, ଆଉ ଟିକେ ଚା ଟିକେ କର, ଚା ଟିକେ କର। ଚା ଟିକେ ପିଇ ଦେଇକି ଯିବା, ଟିକେ କାମ ସାରି ଦେଇକି ଆସିବା। ଆଉ ଦିଦିକି ଡାକିଲୁନୁ ମା? ଇସୁ, ଦିଦିକି ଉଠେଇଲୁନୁ? କାଲି ଉଠିଲ, ଆଜି କାହିଁ ଶୋଇପଇଲ? ହଁ।
ଟିକେ ଆଦର ଖାଉଛି ସେ ସକାଳୁ ଉଠିକି, ସକାଳୁ ଟିକେ ଉଠିକି।
ପାଣି ରଖାହେଉଛି ଆମର, ସକାଳ ପାଣି ରଖାହେଉଛି। ଚା ବସିଛି। ଚା ହେଲା?
ହଁ, ବସିଛି, ଟିକେ ଘାଣ୍ଟି ଦେଲ ଚାମଚଟା ଦେଇକି।
ଆମ ଚୁଇଁ କାମ ଧନ୍ଦା କରେଇ ଦଉନି, ଖାଲି ଏକର ସେକର ହଉଛି। ତା ମୁହଁ ଦେଖାଯାଉଛି।
ନା, କିଛି ତମ ଇଏ ଓ ପାଣି ନଖୁଛି, ପାଣି ପାଣି ନଖୁଛି, ପାଣି ନଖୁଛି। ନାଇଁ ନାଇଁ, ଧରନି ଧରନି।
ଚା ବସିଛି।
ତାର ଟିକେ ଘାଣ୍ଟି ଦିଅ। ଚୁଇକୁ ଦେଖାଉନୁ କହୁଛି ବା। ଏ ଢାଲିବୁ ନା, ବାପା କହୁଛି।
तो इसके पीछे एक बहुत बड़ी साजिश हो सकती है। असल में बहुत सारे मामलों में जब मुस्लिम पुरुषों की शादी आदिवासी समुदाय की महिलाओं से हो जाती है, तो वो मुस्लिम पुरुष आदिवासी महिलाओं की जमीन के केयर टेकर बन जाते हैं और इस तरह से जमीनें एक खास वर्ग के लोगों द्वारा इस्तेमाल होने लगती है।
ଇସୁ, କ'ଣ ହଉଛି? କ'ଣ କରୁଛୁ ଏରା? ଆଁ? ଇସୁ?
तो इससे क्या आपको समझ में आ रहा है कि बाहर से आने वाले मुस्लिम
ଇସୁ? ଏ ଇସୁ, ସବୁ ନଷ୍ଟ କରିଦେଲୁ।
जहां मुस्लिम पुरुषों ने गांव की हिंदू महिला सरपंच से ही शादी कर ली और अब गांव की सत्ता जमीन नहीं बल्कि पूरे गांव की सत्ता ही
ତା ବାପାକୁ ସୁଜି ଉପମା କରିକି ଦେଲି, ତା ବାପା ଖାଇଦେଲେ। ଆଉ ଆମର ତ ଅରୁଆ ଭାତ ରାନ୍ଧିକି ଖାଇଲୁ। ଆଉ ସାନ ଝିଅକୁ ଖାଲି ଖୁଏଇବି ଏଇନା। ସେ ବି ଖାଇଥିଲା ଯେ ସକାଳେ ଟିକେ ରୁଟି ଖାଇଥିଲା, ଏଇ ସାମ୍ନା ଘର ଦିଦି ତାଙ୍କ ଘରୁ ଖାଇକି ଆସିଥିଲା ରୁଟି ଟିକେ, ଆଉ ମୁଢ଼ି ଚୁଡ଼ା ଏମିତି ସବୁ ଖାଇଥିଲା, କଦଳୀ ଏମିତି ସବୁ ଖାଇଥିଲା। ଏଇନା ଟିକେ ଛତୁଆ ଖୁଆଇଦେବି। ତାପରେ ଲୁଗାପଟା ସଫା କରୁଛି, ମେସିନରେ ସବୁ କରିଦେଇଛି, ସେଇଗୁଡ଼ା ଏଇନା ଶୁଖେଇବା ପାଇଁ ଯିବି। ମାମୁନି ସ୍କୁଲ ଯିବ ବୋଲି ଏଇ ଦେଖନ୍ତୁ ମୁଣ୍ଡ କୁଣ୍ଡ। ଝିଅ ସ୍କୁଲ ଯିବ ବୋଲି ରେଡ଼ି ହେଇସାରିଲାନି, ଖାଇସାରିଲା ସେ ଭାତ ମୋ ସାଙ୍ଗରେ। ଆଉ ମୁଣ୍ଡ କୁଣ୍ଡେଇକି ବାହାରିବ। ଆଉ ମୁଁ ଟିକେ ଲୁଗାପଟା ଅଛି ମେସିନ୍ ଭିତରେ, ମୁଁ ତାକୁ ଶୁଖାଇବା ପାଇଁ ନେବି ଛାତ ଉପରେ। ଭାଇ ମାମୁନି ଆଉ ଫେର ଆସିଛି। ଆଉ ବହୁତ କାମ ସକାଳୁ କରିସାରିଲିନି, ଆହୁରି ବାକି ଅଛି। ସକାଳଟା ପୁରା ବ୍ୟସ୍ତ। ଏଇ ଦେଖନ୍ତୁ, ବହୁତ ସମୟ ପରେ ଆପଣମାନଙ୍କ ସାମ୍ନାରେ ଆସିଛି। ଏଇଟା ମୋ ଝିଅ ସ୍କୁଲରେ ନେଇଯିବ। କାଲି ଯେଉଁ ବନେଇଥିଲା ପତ୍ରକୋବିର ବରା, ସେଇଆ ଟିକେ ଥିଲା ଚୁନା, ସେଇଗୁଡ଼ା ଏଇନା ଟିକେ ସ୍କୁଲ କଲେ ମୋତେ ସ୍କୁଲ ବନେଇଦେ, ମୁଁ ନେଇଯିବି ଖାଇଦେବି। ଆଉ ଆମେ ଅରୁଆ ଭାତ ରାନ୍ଧିଥିଲୁ, ରାନ୍ଧିକି ଆମେ ମା ଝିଅ ଖାଇଦେଲୁ। ଆଉ ତା ବାପାକୁ ସୁଜି ଉପମା କରିଦେଲି। କରିଦେ ଟିକେ, ହାଇ କରିଦେ। Bye bye bye.
ଆସିଛି, ଆସିଛି।
ଆଉ ତାକୁ ଟିକେ ଲକ୍ଷ୍ୟ ରଖିବ, ତାକୁ ନିଦ ମାରିଛି କିନ୍ତୁ। ଗଲା ବେଳେ ଶୋଇଲେ ତୁ ଅଛୁ ଧରିଦେବୁ, ଆସିଲା ବେଳେ ତୋ ବାପା ସାମ୍ନାରେ ବସେଇବେ ନା। ହଉ ଯା, ଖାଇଦବୁ, ପାଣି ପିଇବୁ। ପାଣି ବୋତଲ ନେଇଛୁ ନା? ହଉ। ଦେଖନ୍ତୁ, ମାମୁନି ବାପା ଯାଇଥିଲେ, ତଲ ଆଡ଼କୁ ଯାଇଥିଲେ। ଜରେ ଜର ଟିକେ ଟିକେ ସଉଦା ସରିଯାଇଥିଲା। ଶୁଖିଲା ଲଙ୍କା, ଏଟା କି ପାଉଡ଼ର, ଜିରା ପାଉଡ଼ର, ମସୁର ଡାଲି ଝିଅ ପାଇଁ, ସୋରିଷ ତେଲ, ଏଇଟା ଗୋଟା ଜିରା, ଗୋଟା ଜିରା। ଆଉ କ'ଣ ଅଛି ଚାଲନ୍ତୁ ଦେଖାଉଛି। ଲାଉ, ହଉ ଫୁଲକୋବି ତିନିଟା କେତେ ନେଲା?
100 ଟଙ୍କା।
ହଁ, ତିନିଟା ଫୁଲକୋବି 100 ଟଙ୍କା ନେଉଛି। ଆଉ କ'ଣ?
ଭେଣ୍ଡି, ବେଗୁନ।
ବେଗୁନ ମାନେ ବାଇଗଣ।
ବାଇଗଣ ଆଉ ଭଣ୍ଡା ଝିଅ ପାଇଁ ଆସିଛି। ଏଇଟା ଏଇ ଭଣ୍ଡା।
ଭଣ୍ଡା ରଖିଦେଇଛ?
ଭଣ୍ଡା ଏଇ।
ଏଇଟା କେତେ ନେଲା?
ଏଇଟା ନେଲା 15 ଟଙ୍କା।
ଓହୋ। ଢୋଲକି ଢୋଲକୁ ବାହାର କରିକି କ'ଣ ହେଲା ମା? ଆରେ ବାବାରେ, ବୋଲେ ବାବାରେ। ଆମା, ତମେ କ'ଣ ଖାଇଛ ଟିକେ ସମସ୍ତଙ୍କୁ କହିଦେଲ। ତେନ୍ତୁଳି ଖଟା ଖାଇଛ ତମେ? ଟେଷ୍ଟ କେମିତି ଲାଗିଲା ଟିକେ ଟେଷ୍ଟି କହିଦିଅ। ଆରେ ବାବା, ଟେଷ୍ଟି। ଇଆଡ଼େ ଅନେଇକି କୁହ ଟେଷ୍ଟି। ଆଗେ କୁହ ଟେଷ୍ଟି କୁହ। ଓ ଆମା, କେମିତି ଲାଗିଲା ତେନ୍ତୁଳି, କେମିତି ଲାଗିଲା?
ଏ, ମତେ କାହିଁ ଦେଲୁ? ଛାଡ଼ ଛାଡ଼ ଛାଡ଼। ହୁଁ।
ଆଜି ତ ବାପା ରୋଷେଇ କରିବେ। ଏସୁ ଏଇ ଦେଖନ୍ତୁ, ଆମେ ଖାଉଛୁ ଡାଲି, ଭାତ, ଫୁଲକୋବି ତରକାରୀ, ଲାଉ ଭଜା। ଏଇ ଏମିତି କର ନା ଇସୁ, ଏମିତି କରନା ମା, ଏମିତି କରନା ଶୁଣ।